ମାମଲାରୁ ଓହରି ଯିବାକୁ ରାତି ଅଧରେ ପୋଲିସ କୁନ୍ଦୁଲି ପୀଡ଼ିତାଙ୍କ ଘରେ ପଶି ଧମକ ଚମକ ଦେଇଥିଲା। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ। ଏସ୍ସିବି ମେଡିକାଲରୁ ଫେରିବାର 7 ଦିନ ପରେ ରାତି ଅଧରେ ପୋଲିସ ପୀଡ଼ିତାଙ୍କ ଘରକୁ ଆସି ତାଙ୍କ ମା ଓ ମାଇଁଙ୍କୁ ଘରକୁ ପଦାକୁ ବାହାର କରିଦେଇ ପୀଡ଼ିତାକୁ ଧମକ ଦେଇଥିଲେ ବୋଲି ଓଟିଭିର ଜନମଞ୍ଚ କାର୍ଯ୍ୟକ୍ରମରେ ଅଭିଯୋଗ କରିଛନ୍ତି ତାଙ୍କ ମାଇଁ।
ଆମେ କୋଉ ଜାଗାରେ ଲେଖିଦେଇଛୁ?
ପଶିଗଲେ 12ଟା ରାତି।
ଏପରିକି ମାଇଁ ପଦାକୁ ନ ଯିବାରୁ ତାଙ୍କୁ ପୋଲିସ ଜୋର ଜବରଦସ୍ତ ଉଠାଇ ପଦାରେ ଛାଡ଼ିଦେବା ପରେ ଘର ଭିତର ପଟୁ ବନ୍ଦ କରି ତାଙ୍କୁ ନିର୍ଯାତନା ଦେଇଥିଲା ବୋଲି ଅଭିଯୋଗ କରିଛନ୍ତି ତାଙ୍କ ମାଇଁ।
ସେ କ'ଣ ହବ ତାର ଦାୟୀ ଆମେ ବୋଲି କୌଣସି ଜାଗାରେ ଆମେ ଲେଖିଦେଇଛୁ।
କୁନ୍ଦୁଲିରେ ହୋଇଥିବା ଜନମଞ୍ଚରେ ପୀଡ଼ିତାଙ୍କ ମା, ଭାଇ, ଖୁଡ଼ି, ମାଇଁ ଓ ଗାଁ ଲୋକ ସାମିଲ ହୋଇ ସେମାନଙ୍କ ପ୍ରତି ହୋଇଥିବା ଅନ୍ୟାୟର ଅବତାରଣା କରିଥିଲେ।
ଆମେ ଘରକୁ ନେଇ ଆସିବାଟା ଆମର କର୍ତ୍ତବ୍ୟ।
DIG ଆହୁରି Pottangi police, Kunduli Semiliguda police, Koraput police ରାତି 12ଟାରେ ଆସିକି 6-7 ଜଣ ଆସିକି ପଶିଗଲେ। 12ଟା ରାତିରେ ପଶି ଯାଇକି ଝିଅକୁ, ମୁଁ ବସିଥିଲି ଚେୟାରରେ, ହଁ ମୁଁ ଶୁଣୁଥିବି ସାର୍, ମୁଁ କିଛି କହିବି ନାହିଁ, ମୋ ଭାଞ୍ଜି ପାଖରେ ମୁଁ ବସିଥିବି ବୋଲି କହିଲାରୁ ମୋତେ ଚେୟାର ସାଙ୍ଗରେ ଉଠାଇକି ନେଇ ବାହାରେ ନେଇକି ପକାଇଦେଲେ।
କି ପ୍ରକାର ନିର୍ଯାତନା କି ପ୍ରକାର ନିର୍ଯାତନା ଆଜ୍ଞା?
ଆହୁରି ଝିଅକୁ ତାଲା ମାରିକି ଭିତରେ ଏତେ ହଇରାଣ କଲେ।